ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଯୋଗୁଁ 22 ଡିସେମ୍ବର 2025 ସୋମବାରରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିକୁ ବାତିଲ କରାଯାଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ କାର୍ଯ୍ୟକ୍ରମର ପରବର୍ତ୍ତୀ ତାରିଖ ପୃଥକ ଭାବରେ ଆଗାମୀ ଦିନରେ ଜନସାଧାରଣଙ୍କୁ ଅବଗତ କରାଯିବ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ପାରଦ ତଳମୁହାଁ ଯୋଗୁଁ ସାରା ରାଜ୍ୟରେ ଥଣ୍ଡା ବଢ଼ିଥିବା ବେଳେ ଗତ 24 ଘଣ୍ଟାରେ ଦୁଇ ସହରରେ ରାତି ତାପମାତ୍ରା 5 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ପାହାଡ଼ିଆ ଅଞ୍ଚଳ କନ୍ଧମାଳ ଓ କୋରାପୁଟ ଜିଲ୍ଲାର ଜି ଉଦୟଗିରି ଓ ସେମିଳିଗୁଡ଼ା ଶୀତରେ ଥରୁଥିବା ବେଳେ ଆଉ ସପ୍ତାହେ ରାଜ୍ୟରେ ପ୍ରବଳ ଜାଡ଼ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ ଡାକ୍ତର ସଞ୍ଜୀବ ଦ୍ୱିବେଦୀ କହିଛନ୍ତି। ଘନ କୁହୁଡ଼ି ପାଇଁ ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି। କମ୍ ଦୃଶ୍ୟମାନ ଯୋଗୁଁ ବିମାନ ବାତିଲ କିମ୍ବା ବିଳମ୍ବ ଆଶଙ୍କା। ଯାତ୍ରା ପୂର୍ବରୁ ଫ୍ଲାଇଟ୍ ବାବଦରେ ଅପଡେଟ୍ ନେବାକୁ ପରାମର୍ଶ। ନିଜ ଏୟାରଲାଇନ୍ ସହଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ବେଆଇନ ବେଟିଂ ଆପ୍ ମାମଲାରେ ପୂର୍ବତନ କ୍ରିକେଟର ଓ ବଲିଉଡ ସେଲିବ୍ରିଟିଙ୍କ ସମ୍ପତ୍ତି ଜବତ। ଯୁବରାଜ ସିଂଙ୍କ 2.5 କୋଟି, ଉଥାପାଙ୍କ 8.26 ଲକ୍ଷର ସମ୍ପତ୍ତି ଜବତ। ଉର୍ବଶୀ ରୌତେଲାଙ୍କ 2 କୋଟି, ସୋନୁ ସୁଦଙ୍କ କୋଟିଏ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଆସନ୍ତା ରବିବାର ଦିନ ଖେଳାଯିବ। ଭାରତରେ ଗୁଗଲ ଲଞ୍ଚ କଲା ପ୍ରଥମ credit card. Digital credit card Flex by Google Pay launch କରିଛି Google. Google Pay Flex Axis Bank credit card Axis Bank ସହିତ ଭାଗିଦାରୀରେ ଲଞ୍ଚ ହୋଇଛି। ଗୁଗଲ ପେ ଏବଂ ଆକ୍ସିସ୍ ବ୍ୟାଙ୍କ ଏହି କାର୍ଡ ସହିତ ଏକ ରିୱାର୍ଡ ସିଷ୍ଟମ ମଧ୍ୟ ଦେଉଛନ୍ତି। ତାଇୱାନ ରାଜଧାନୀ ତାଇପେଇରେ ଆତତାୟୀର ଆତଙ୍କ। ମେଟ୍ରୋ ଷ୍ଟେସନ ନିକଟରେ ଛୁରାମାଡ଼ ସହ ଫିଙ୍ଗିଲା ସ୍ମୋକ୍ ବୋମା। ଆତତାୟୀର ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ, ନଅ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପରେ ବଡ଼ କୋଠାରୁ ଡେଇଁ ଆତତାୟୀର ଆତ୍ମହତ୍ୟା। ଜଗତସିଂହପୁରରେ ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ସଦର ଥାନା ଚାଟରାସ୍ଥିତ ଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍ ଜାରି ରହିଥିବା ସୂଚନା ରହିଛି।